ହେଉଛନ୍ତି ବ୍ୟାଡମିଣ୍ଟନ ଖେଳାଳି ଅମିୟ କୁମାର ରାୟ। ବ୍ୟାଡମିଣ୍ଟନ ଖେଳ ପ୍ରତି ରୁଚି ଥିବାରୁ ସହରରେ ଥିବା କେତେକ ଘରୋଇ କୋର୍ଟରେ ଅଭ୍ୟାସ କରୁଥିଲେ। ହେଲେ ପର୍ଯ୍ୟାପ୍ତ ସୁଯୋଗ ମିଳିପାରୁନଥିବାରୁ ଅମିୟଙ୍କ ଖେଳର ବିକାଶ ହୋଇପାରୁନଥିଲା। ନବୀନ ସରକାରଙ୍କ ସମୟରେ ବାଲେଶ୍ୱରରେ ଉଦ୍ଘାଟନ ହେଲା ବିଜୁ ପଟ୍ଟନାୟକ ମଲ୍ଟି ପର୍ପଜ୍ ଇନ୍‌ଡ଼ୋର ଷ୍ଟାଡ଼ିୟମ। ଆଉ ତାପରେ ଅମିୟଙ୍କ ସମେତ ସମସ୍ତ ଖେଳାଳିଙ୍କୁ ଅଭ୍ୟାସ ପାଇଁ ଯଥେଷ୍ଟ ସମୟ ମିଳିଲା। ଦକ୍ଷ କୋଚ୍ଙ୍କ ଦ୍ୱାରା ତାଲିମ ମଧ୍ୟ ମିଳିଲା। ଫଳରେ ଅମିୟ ଜାତୀୟ ସ୍ତରର ବ୍ୟାଡମିଣ୍ଟନର ଡବଲ୍ସ ଚାମ୍ପିଅନସିପ୍ ଖେଳିବାର ସୁଯୋଗ ପାଇଲେ। ଅମିୟଙ୍କ ଭଳି ସମୃଦ୍ଧି ନନ୍ଦ ମଧ୍ୟ ଏହି କୋର୍ଟରୁ ଅଭ୍ୟାସ କରି ରାଜ୍ୟସ୍ତରର ବ୍ୟାଡମିଣ୍ଟନ ଡବଲ୍ସ ପ୍ରତିଯୋଗିତାରେ ଚାମ୍ପିୟନ ହୋଇପାରିଛନ୍ତି।
ଏଇ କୋର୍ଟ ହେବା ଦ୍ୱାରା ଆମକୁ ବହୁତ ଫେସିଲିଟି ମିଳିଛି, ଯେହେତୁ ଏଠିକା ଇନଫ୍ରାଷ୍ଟ୍ରକ୍ଚର ବହୁତ ଭଲ ଅଛି। ଜିମ୍ ଆଉ ସୁଇମିଂ ପୁଲ୍ ତ ବନୁଛି, ସବୁ ଭଲ ଅଛି। ଚାରିଟା କୋର୍ଟ ଅଛି ଏଠି, ତ ଆମେ ଏଇଠି ଖେଳିକି ଆମେ ନ୍ୟାସନାଲ୍ ଯାଇକି ଭଲ ପରଫର୍ମ କରିପାରୁଛୁ। ଏଠି ସବୁ ନ୍ୟାସନାଲ୍ ଲେଭେଲ୍ ଫେସିଲିଟି ପୁରା ଅଛି। ଉଡେନ୍ ସିନ୍ଥେଟିକ୍ କୋର୍ଟ ପୁରା ଅଛି, ୱେଲ୍ ମେଣ୍ଟେନ୍ ଅଛି ସବୁ। ଆଉ ଯେହେତୁ ଏଠି ଏତେ ସବୁ ଭଲ ଫେସିଲିଟି ଦ୍ୱାରା ହିଁ ଆମକୁ ହେଲ୍ପ ହେଉଛି ଟିକେ ଆଗକୁ ଖେଳିବା ପାଇଁ।
ଆଗରୁ ପ୍ରାଇଭେଟ୍ କୋର୍ଟରେ ଖେଳୁଥିଲି, ସେଠି ବେଶୀ ଟାଇମ୍ ହେଉନଥିଲା। ଆଉ ଏବେ ଏଇଠି ଆସିଲି, ଏଇଠି ମୋତେ ବହୁତ ଟାଇମ୍ ମିଳୁଛି। ଆଉ ଏଇଠୁ ଖେଳିକି ମୋତେ ବହୁତ ସପୋର୍ଟ ବି ମିଳୁଛି ଆଉ କୋଚେସ୍ ମାନେ ବି ହେଲ୍ପ କରୁଛନ୍ତି।
କ'ଣ ଖେଳିଛ?
ମୁଁ ଖେଳିଛି, ସିଙ୍ଗଲ୍ସ ଆଉ ଡବଲ୍ସ ଖେଳେ ଆଉ ଡବଲ୍ସରେ ଜିତିଛି ଏଇଠୁ ଖେଳିକି।
ବିଜୁ ପଟ୍ଟନାୟକ ମଲ୍ଟିପର୍ପଜ୍ ଇନ୍‌ଡ଼ୋର ଷ୍ଟାଡିୟମରେ ବ୍ୟାଡମିଣ୍ଟନ ସହିତ ଟେବୁଲ ଟେନିସ୍, ଜିମ୍, ଯୋଗ, ଭାର ଉତ୍ତୋଳନ କମ୍ପ୍ଲେକ୍ସ ମଧ୍ୟ ରହିଛି। ସକାଳ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଏହି ଷ୍ଟାଡିୟମ ଖୋଲା ରହିଥାଏ। ବିଭିନ୍ନ ବିଭାଗର 600ରୁ ଅଧିକ ଖେଳାଳି ଏଠାରେ ତାଲିମ ନେଉଛନ୍ତି। ଉପଯୁକ୍ତ ତାଲିମ ଓ ଭିତ୍ତିଭୂମି ନିର୍ମାଣ କରି ଖେଳାଳିଙ୍କ ପାଇଁ ବିକାଶର ସୁଯୋଗ ସୃଷ୍ଟି କରିଥିବାରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଖେଳାଳି।
ସ୍ପୋର୍ଟସମ୍ୟାନଙ୍କ ପାଇଁ ଏଇଟା ସବୁ ପିଲାମାନଙ୍କ ପାଇଁ ଗୋଟେ ସୁବିଧା ହେଉଛି କି ଆସିକି ଏଇଠି ପ୍ରାକ୍ଟିସ୍ କରିବେ, କାହିଁକି ଆଗରୁ ବାଲେଶ୍ୱରରେ ଖାଲି ଗୋଟେ ହିଁ ଥିଲା। ଆଉ ଏଇଟା ଫ୍ରି ଫ୍ୟାସିଲିଟି ଦେଉଛି, ତ ସବୁ ଛୁଆମାନେ ଯେଉଁମାନଙ୍କୁ ବ୍ୟାଡ଼ମିଣ୍ଟନ ଖେଳିତେ ଇଚ୍ଛା ହେଉଛି କି ସେମାନେ ପ୍ୟାସନ୍ ତାଙ୍କୁ ଫଲୋ କରିବାକୁ ଚାହୁଁଛନ୍ତି, ତ ସେମାନେ ଏଇଠି ଆସିକି ଖେଳି ପାରୁଛନ୍ତି।
ଧନ୍ୟବାଦ ଦେବି ଗଭର୍ଣ୍ଣମେଣ୍ଟ ଆମର ନବୀନ ପଟ୍ଟନାୟକଙ୍କୁ, ଯାହା ହଉ ସିଏ ପିଲାଙ୍କର ସ୍ପୋର୍ଟସ୍ ପାଇଁ ଏତେ ଆଗଭର ହୋଇ ବାଲେଶ୍ୱରରେ ଗୋଟେ କୋର୍ଟ ନୁହେଁ, ଚାରି ଚାରିଟି କୋର୍ଟ, ବାଲେଶ୍ୱର, ଭଦ୍ରକ, ସୋର ଏବଂ ଉଦଳା, ନୀଳଗିରି, ଚାରି ଚାରିଟି କୋର୍ଟ ସିଏ କରିଛନ୍ତି, ଯେଉଁଥିରେ କି ଏଠୁ ପିଲାମାନେ ବାହାରି ସେମାନେ ଷ୍ଟେଟ୍ ଖେଳିବା ସଙ୍ଗେ ସଙ୍ଗେ ନ୍ୟାସନାଲରେ 12ଟି ପିଲା ଯାଇ ଖେଳିଲେଣି।
ଖେଳ ସହିତ ଖେଳାଳିଙ୍କ ପାଇଁ ଏହି ସୁଯୋଗ ଓଡ଼ିଶାର ସମସ୍ତ ଜିଲ୍ଲାରେ ପ୍ରତିଷ୍ଠା କରାଯାଇଛି। ଫଳରେ ତୃଣମୂଳ ସ୍ତରରୁ ସୃଷ୍ଟି ହେଉଛି ପ୍ରତିଭା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।